ଆଜି ଆନନ୍ଦର ଦିନ, ସତ ମୁଁ କହୁଛି। ବଢ଼ିଆ ସୁନ୍ଦର ପାଗ ଦେଖନ୍ତୁ, ନୀତିକାନ୍ତି ସବୁ ରେଡ଼ି। ଅରବିନ୍ଦ ପାଢ଼ୀ ପଡ଼ି ରହିଛନ୍ତି, କଲେକ୍ଟର ମହାଶୟ ପଡ଼ି ରହିଛନ୍ତି ମନ୍ଦିର ଭିତରେ, ଗୋଟେ ଅଘଟଣ ହେଇଗଲା, ସେ ଜଗିକି ଅଛନ୍ତି। ଓ ଆଜି ବହୁତ ସୁନ୍ଦର ପହଣ୍ଡି, ଆପଣମାନଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଓ ଆଜି ନୀତିକାନ୍ତି ବହୁତ ବଢ଼ିଆ ହେଇଛି। ଆମ ମନ୍ଦିର ପ୍ରଶାସନ, ସେବାୟତ, ଦଇତାପତି ସମସ୍ତେ ସୁସମ୍ପର୍କ ଅଛି। ଦେଖନ୍ତୁ କାଳିଆ କେମିତି ଉଡ଼ି ଉଡ଼ିକି ପ୍ରଭୁ ପଳାଉଛି। ଏ ବହୁତ ଆନନ୍ଦର ଦିନ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏ ହେଲା ବାହୁଡ଼ା ଯାତ୍ରା। ଆଜି ଦିନଟି ବହୁତ ଆନନ୍ଦର ଦିନ। ଏଇଟା ବାହୁଡ଼ା ଯାତ୍ରା। କୋଟି କୋଟି ଲୋକ ଆପଣ ଟିଭି ମାଧ୍ୟମରେ ଜଗନ୍ନାଥ ଦେଖୁଥିବେ। କାଳିଆ ସାଆନ୍ତ ତାର ଯିଏ ଯାଉଛି, ଭକ୍ତର ଭାବନା, ଭକ୍ତର ବିଶ୍ୱାସ ସେଇ ଜଗନ୍ନାଥ।
ଆସନ୍ତାକାଲି ସୁନାବେଶ ରହିଛି, ବଡ଼ ଚ୍ୟାଲେଞ୍ଜ ରହିବ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ।
ସୁନାବେଶ ରହିଛି, ବହୁତ ଶୃଙ୍ଖଳିତ ହେବ। ଆମେ ସବୁ ଶୃଙ୍ଖଳିତ କରିବୁ, କୌଣସି ଅସୁବିଧା ହେବନି। ମୁଁ ବାରଗିରା ହିସାବରେ କଥା ଦେଉଛି, ବଢ଼ିଆ ହେବ। ଅରବିନ୍ଦ ପାଢ଼ୀ ବହୁତ ପରିଶ୍ରମ କରୁଛନ୍ତି, ବହୁତ ସତ କଥା। ମୁଁ କହିବା ଉଦ୍ଦେଶ୍ୟ
ପାଇବେ ସୁନାବେଶର ଦର୍ଶନ ପାଇବେ କେତେ?
କୋଟି କୋଟି ଲୋକ ଦର୍ଶନ ପାଇବେ, କୋଟି କୋଟି ଲୋକ।
କେତେବେଳେ ଦର୍ଶନ?
ଶୃଙ୍ଖଳିତ ହେବ, 5ଟାରେ ଆରମ୍ଭ ହେବ।
ଆଜ୍ଞା, ଗତ ରଥଯାତ୍ରା ଆମେ ଦେଖିଥିଲୁ ମହାପ୍ରଭୁ ନନ୍ଦିଘୋଷ ରଥ ଗଡ଼ି ପାରିଲାନି। ଯେହେତୁ ଆଜି ବାହୁଡ଼ା ଯାତ୍ରା, ଆସନ୍ତାକାଲି ସୁନାବେଶ, ତିନି ରଥ କିପରି ସିଂହଦ୍ୱାରରେ ପହଞ୍ଚି
ଏଇ ଆଜି ପହଞ୍ଚିଯିବ, ନିଶ୍ଚିତ ପହଞ୍ଚିବ। ଏ ତାଙ୍କ ମହିମା ସବୁ, ଆମେ ଯେତେ ଯାହା କହିଲେ ହେବନି, କିନ୍ତୁ ଯେଉଁ ପ୍ରକାର ନୀତିକାନ୍ତି ହେଇଛି, ଆଜି ରଥ ପହଞ୍ଚିବା କଥା।
କିନ୍ତୁ ସମସ୍ତେ ସମର୍ପଣ ହେବାର ଆବଶ୍ୟକ।
ସମସ୍ତ ସମର୍ପିତ, ଦୁଇ ହାତ ଟେକିକିରି ଘରେ ଘରେ ବସିକିରି ଜଗନ୍ନାଥଙ୍କ ମାନେ ଆଶୀର୍ବାଦ ନିଅନ୍ତୁ। ଘରେ ଘରେ ବସିକିରି ଗୋଟିଏ ପ୍ରଦୀପ ଜାଳିକିରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କଲ୍ୟାଣ ହଉ। ଯିଏ ନ ଆସିଛି ତାର ମଙ୍ଗଳ ହଉ, ମୁଁ ଆଶୀର୍ବାଦ କରୁଛି। ଜଗନ୍ନାଥ ଆପଣ ଟିଭି ମାଧ୍ୟମରେ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ବିଶ୍ୱର କର୍ତ୍ତା, ବିଶ୍ୱର ନିୟନ୍ତା, ଆମ ଓଡ଼ିଶାର ଗର୍ବ, ଭାରତର ଗର୍ବ ମହାପ୍ରଭୁ ଆମର ଉତ୍କଳ ଜଗନ୍ନାଥ। ସବ ଜୟ ହଉ, ଜୟ ଜଗନ୍ନାଥ।
ମହାନଗର କରାଯିବ, କାଲି ମୁଖ୍ୟମନ୍ତ୍ରୀ ଘୋଷଣା
ସିଏ ମହାନଗର ସାହାନଗର ହଜାର ହଉଥାଏ, ଆମ ଜଗନ୍ନାଥ ଯାଆନ୍ତୁ ଏଠି କେମିତି ଭଲ।
ସେ ମହାପ୍ରଭୁ ଇଚ୍ଛାରେ ସବୁ ହଉଛି।
ହଁ, ମହାପ୍ରଭୁ ଇଚ୍ଛା। ହଁ, ପ୍ରଭୁ ଯାଆନ୍ତୁ ଆମର କେମିତି ନୀଳାଞ୍ଚଳ ପଳାନ୍ତୁ, ଯୋଡ଼େ ଅଭଡ଼ା ଖାଆନ୍ତୁ। ମହାପ୍ରଭୁଙ୍କ ସିଏ ଅନ୍ନମୟ ପିଣ୍ଡ ସିଏ।
ଭାଇ, ଏତେ ସବୁ ଭିତରେ ଭକ୍ତଙ୍କୁ କ'ଣ ଅନୁରୋଧ କରିବେ, କେମିତି ଶୃଙ୍ଖଳିତ ଭାବେ ଆସିବେ?
ଶୃଙ୍ଖଳିତ ଭାବେ ଆସନ୍ତୁ, ଦର୍ଶନ କରନ୍ତୁ। ଗୋଟେ ବାଇଚାନ୍ସ ଅଘଟଣ ଘଟିଲା, ବାଇଚାନ୍ସ ତ ହେବାର ନଥିଲା, ଛାଡ଼ନ୍ତୁ, ଭୁଲି ଯାଆନ୍ତୁ। ପ୍ରଭୁ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଜଗନ୍ନାଥ କରନ୍ତୁ, ଭୁଲି ଯାଆନ୍ତୁ। ଏବେ ଏଖୁଣ ଏବେ ଅଘଟଣ ନ ଘଟୁ। ଜୟ ଜଗନ୍ନାଥ।